ମାତ ବାରେ ରଖ ମୋ ଆରତ ମା, ଦୟା କର ମାତ। ଶରଣ ରଖିବ ମାତ, ଶରଣ ରଖିବ ମାତ, ଶରଣାଗତ ମା, ଦୟା କର ମାତ। ରଖିବ ମାନ ମୋହର, ଜିଣିବି ମୁହିଁ ତ୍ରିପୁର। ଚିରଦିନ ସେବୁଥିବି, ଚିରଦିନ ସେବୁଥିବି ମୁହିଁ ନିରନ୍ତର ମା, ଦୟା କର ମାତ। ଯେତେ ମାୟା ବିଦ୍ୟା ଥିବ, ସର୍ପ ହୋଇବ ସମ୍ଭବ। ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ରଖ ଆରତର ମା, ଦୟା କର ମାତ।
ଦେଇଛି ତୋର ମନବାଞ୍ଛା ବର। ଜିଣିବୁ ତ୍ରିପୁର, କାହାରି ଅସ୍ତ୍ରରେ ତୋର ନୋହିବ ମରଣ। ହଁ, ମୁଁ ଆଜି ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର। ହଁ ପୁତ୍ର, ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର। ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର, ଆଉ ୟାରି ସାହାଯ୍ୟ ତୁ ଧରିପାରିବୁ ମନ ଇଚ୍ଛା ରୂପ। ହଁ ପୁତ୍ର, ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର।
ଦିଅନ୍ତୁ ମାତା।
କିନ୍ତୁ।
ଆଉ କିନ୍ତୁ କଣ ମାତା?
ହଁ ପୁତ୍ର, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମର, ତୁ କର୍ମ କଲେ ନିଶ୍ଚୟ ରହିବୁ ଅମର। ହଁ ପୁତ୍ର, ନିଶ୍ଚୟ କର୍ମ କଲେ ରହିବୁ ତୁ ଅମର। ଆରେ ଇନ୍ଦ୍ରଙ୍କର ଅଂଶ ବିଷ୍ଣୁଙ୍କର ମିଶା ମହିରେ ଜନ୍ମ ମାଧବରେ। ଏହି ଅସ୍ତ୍ର ତୋତେ ବଧିବ ନିଶ୍ଚୟ, ଏହି ଅସ୍ତ୍ର ତୋତେ ବଧିବ ନିଶ୍ଚୟ, ପଛରୁ ହୋଇବୁ ସତରେ। ନାରୀ ଅତ୍ୟାଚାର ନରକ ମାନସ, ବିଶ୍ୱ ଜୟ କରି ଶତ୍ରୁ ତୋର ନାଶ। ମହିଷା କରିକି ନାରୀ ଆଶା କରି, ମହିଷା କରିକି ନାରୀ ଆଶା କରି, ହରାଇବୁ ନାହିଁ ଶିବରେ। ବୀରପୁତ୍ର ପାଣ୍ଡବ ବିନାଶ, ମାଧବଙ୍କ ଗର୍ବ ଅହଙ୍କାର ଧ୍ୱଂସ। ମୋର ମାନ ଏ ତ୍ରିଭୁବନ, ରଖ ମୋର ମାନ ଏ ତ୍ରିଭୁବନ, ଆର୍ତେ ଜିଣିବୁ ଭୁବନରେ।
ଧନ୍ୟ।
ପୁତ୍ର।
ଧନ୍ୟ ତୁମେ ବାତ୍ସଲ୍ୟମୟୀ ମାତା।
ପୁତ୍ର।
ଧନ୍ୟ ତୁମର ଭକ୍ତମାନଙ୍କ ପ୍ରତି ଅପାର କରୁଣା।
ପୁତ୍ର।
ତୁମ କଥା ରଖିବି ନିଶ୍ଚୟ, ନିଶ୍ଚୟ ଧ୍ୱଂସ କରିଦେବି କପଟି ମାଧବ ସହିତ ଚାରୋଶ ପାଣ୍ଡବ।
ହଁ, ମୁଁ କେବଳ ତୋହରି ସାହାଯ୍ୟ, ତୋହରି।
ସାହାଯ୍ୟ ରଖିବାକୁ ଚାହେଁ ମୋହରି ସମ୍ମାନ ଏଇ ଦୁନିଆ ଦାଣ୍ଡରେ। ମୁଁ ଧ୍ୱଂସ କରିବାକୁ ଚାହେଁ ସେ ମାଧବର ଗର୍ବ, ଦମ୍ଭ, ଅହଙ୍କାରକୁ। ମୁଁ କେବଳ ଚାହେଁ ସେଇ ପାଣ୍ଡବ ମାନଙ୍କର ବିନାଶ। ସେ ପାଣ୍ଡବ ମାନଙ୍କୁ ବଧ କରି ତାଙ୍କର ରକ୍ତରେ ଦେବୁ ତୋର ପିତାକୁ ରକ୍ତର ତର୍ପଣ। ସେ କପଟି ମାଧବକୁ ବଧ କରି ତାହାରି ରକ୍ତ ଆଣିଦେବୁ ମୋହରି କରରେ। ମୁଁ ତାକୁ ନିଶ୍ଚୟ ହସି ହସି ପାନ କରିବି ଏଇ ଦୁନିଆ ଦାଣ୍ଡରେ। କିନ୍ତୁ ମୁଁ ଆଜି ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର। କିନ୍ତୁ ଗୋଟିଏ କଥା ମନେ ରଖିବ ପୁତ୍ର, ଏହି ଅସ୍ତ୍ରରେ ତୋର ନିଶ୍ଚୟ ହୋଇବ ମରଣ। କିନ୍ତୁ ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର। ୟାର ସାହାଯ୍ୟ ତ ଧରି ପାରିବୁ ମନ ଇଚ୍ଛା ରୂପ। ହଁ ପୁତ୍ର, ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର, ନିଶ୍ଚୟ। ନିଅ, ନିଅ ପୁତ୍ର, ଏ ହଉଛି ତୋର ସେଇ ମରଣର ଅସ୍ତ୍ର। ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର, ଆଉ ୟାର ସାହାଯ୍ୟ ତୁ ଧରିପାରିବୁ ମନ ଇଚ୍ଛା ରୂପ। ହଁ ପୁତ୍ର, ଏ ହଉଛି ତୋର ସେଇ ମରଣର ଅସ୍ତ୍ର। ନିଅ, ନିଅ ପୁତ୍ର, ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର, ଆଉ ୟାର ସାହାଯ୍ୟ ତ ଧରିପାରିବୁ ମନ ଇଚ୍ଛା ରୂପ। ନିଅ ପୁତ୍ର, ଆରେ ନିଅ କହୁଛି। ମୁଁ ଚାଲି ଯାଉଛି ପୁତ୍ର, କିନ୍ତୁ ଯିବା ପୂର୍ବରୁ ମୁଁ ତତେ ଗୋଟିଏ କଥା କହି ଯାଉଛି, ଶୁଣ। ମୁଁ କେବଳ ତୋହରି ସାହାଯ୍ୟ ରଖିବାକୁ ଚାହେଁ ମୋହରି ସମ୍ମାନ ଏଇ ଦୁନିଆ ଦାଣ୍ଡ। ମୁଁ ଧ୍ୱଂସ କରିବାକୁ ଚାହେଁ ସେ ମାଧବର ଗର୍ବ, ଦମ୍ଭ, ଅହଙ୍କାର। ମୁଁ କେବଳ ଚାହେଁ ସେଇ ପାଣ୍ଡବ ମାନଙ୍କର ବିନାଶ। ସେ ପାଣ୍ଡବ ମାନଙ୍କୁ ବଧ କରି ତାଙ୍କରି ରକ୍ତରେ ଦେବୁ ତୋର ପିତାକୁ ରକ୍ତର ତର୍ପଣ। ସେ କପଟି ମାଧବକୁ ବଧ କରି ତାହାରି ରକ୍ତ ଆଣିଦେବୁ ମୋହରି କରରେ। ମୁଁ ତାକୁ ନିଶ୍ଚୟ ହସି ହସି ପାନ କରିବି ଏଇ ଦୁନିଆ ଦାଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମା।
ଅସ୍ତ୍ର ବିନା ନ ମରିବ କେବେ ଏ ହିରଣ୍ୟକବଚ। ନିଶ୍ଚୟ ବଧ କରିବି ଜରଜ ପାଣ୍ଡବେ, କାରଣ ମୁଁ ମଣିଷ ନୁହେଁ, ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।